ହେ ଭଗବାନ, ଏ କି ଛାତି ଥରା ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଛାତି ଭିତରଟା ପୁରା ଥରି ଉଠୁଛି। ରାସ୍ତା ସାରା ଖେଳେଇ ପଡିଛି ଯୁବକଙ୍କର ପୁଳା ପୁଳା ମାଂସ, ମେଞ୍ଚା ମେଞ୍ଚା ରକ୍ତରେ ଭାସୁଛି ରାସ୍ତା, ଆଉ ଖଣ୍ଡ ଖଣ୍ଡ ହୋଇ ପଡିଛି ରାସ୍ତାରେ ଗାଡିର ପାର୍ଟ, ଆଉ ମୁଣ୍ଡ ପୁରା ଛେତେରା ହୋଇ ପେଟରୁ ବାହାରି ପଡିଛି ଅନ୍ତବୁଜୁଳା। ଯୋଉ ଦୃଶ୍ୟକୁ ଦେଖି ଆଖପାଖରୁ ଦୌଡ଼ି ଆସିଛନ୍ତି ଲୋକେ, କାରଣ ରାତି ଅଧରେ ଘଟିଛି ଭୟଙ୍କର ଦୁର୍ଘଟଣା। ଆଉ ଏମିତି ଧକ୍କା ହୋଇଥିଲା, ଯେଉଁ ଦୃଶ୍ୟକୁ ଦେଖିବା ପରେ ଗାଁ ଲୋକେ ଏବେ ଥରି ଉଠିଛନ୍ତି, କାରଣ ରାସ୍ତା ଉପରେ ଛେତ୍ରା ହୋଇ ପଡ଼ିଥିଲା ଯୁବକଙ୍କ ଶବ, ଶରୀରରୁ ଛେଲି ହୋଇ ପଡ଼ିଥିଲା ମାଂସ। ଆଉ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ରାସ୍ତା ଉପରେ ଶବକୁ ଦେଖି ଚିହିକି ଉଠିଥିଲେ ଗାଁ ଲୋକେ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଦୁଇ ବାଇକ୍ର ହୋଇଥିଲା ମୁହାଁମୁହିଁ ଧକ୍କା, ଯାହାଫଳରେ ଘଟଣାସ୍ଥଳରେ ହିଁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହା ସହିତ ଦୁଇ ଜଣ ଯୁବକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଏବେ ସେମାନଙ୍କର ଘଟି ଯାଇଛି ମୃତ୍ୟୁ। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ହିଲୁଙ୍ଗ ଛକ ନିକଟରେ। ମେଡିକାଲରେ ଭର୍ତ୍ତି ଥିବା ଦୁଇ ଜଣଙ୍କର ଏବେ ହୋଇଯାଇଛି ମୃତ୍ୟୁ। ଘଟଣାସ୍ଥଳରେ ବଡ଼ମାଳ ଗାଁର ଅଗସ୍ତି ଭୋଇ ମୃତ୍ୟୁବରଣ କରିଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ନିଆଯାଇଥିଲା। ହେଲେ ଆଜି ସକାଳୁ ସକାଳୁ ତାଙ୍କର ହୋଇଯାଇଛି ମୃତ୍ୟୁ। ତେବେ ଦୁଇ ମୃତକମାନେ ହେଲେ ହିଲିଙ୍ଗ ଗାଁର ଭଗବାନ ସେଠୀ ଆଉ ଜଣେ ବାଙ୍କିଆ ଗାଁର ରିଙ୍କୁ ଭୋଇ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବୀରମହାରାଜପୁରରୁ ଅମରପଲ୍ଲୀ ରାସ୍ତାରେ ହିଲୁଙ୍ଗ ଛକ ନିକଟରେ ଘଟିଥିଲା ଏଭଳି ଭୟାନକ ଦୁର୍ଘଟଣା, ଯେଉଁଥିରେ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ଚାଲିଯାଇଛି ଏବେ ତିନି ତିନିଟି ଜୀବନ। ସୋନପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।